ଆସନ୍ତାକାଲି ଧନତେରସ। ଦୀପାବଳି ଅବସରରେ ଦୀପାବଳି ପୂର୍ବରୁ ଆମେ ପାଳିଥାଉ ଧନତେରସ। କୁହନ୍ତି ଧନତେରସରେ ସୁନା ଚାନ୍ଦି କିଣିଲେ ଭଲ, ଲକ୍ଷ୍ମୀ ଖୁସି ହୁଅନ୍ତି, ଆଶୀର୍ବାଦ କରନ୍ତି। ହେଲେ ଧନତେରସରେ ସମସ୍ତେ ତ ସୁନା ଚାନ୍ଦି କିଣିପାରିବେ ନାହିଁ। ଆଉ ଏବେ ସୁନା ଚାନ୍ଦିର ଦର ଶୁଣିଲେ ତ ଭାବୁଛୁ ସୁନା ଚାନ୍ଦି ନ କିଣିବା ହିଁ ଭଲ। ଏମିତି ବି ଉପାୟ ଅଛି ଯେ ଆପଣ ସୁନା ଚାନ୍ଦି ନ କିଣିଲେ ବି ମାଲେମାଲ ହେବେ। ଏବେ ପ୍ରଶ୍ନ, ସୁନା ଚାନ୍ଦି ଯଦି କିଣିବାନି ତେବେ ଆଉ ଅଲଗା ଅପସନ୍ କ'ଣ ଅଛି? ଆଜି ଆମେ ଆପଣଙ୍କୁ କହିବା ସୁନା ଚାନ୍ଦି ନ କିଣିଲେ ବି ଖୁବ୍ ସୁନ୍ଦର ଭାବରେ ଆପଣ ଧନତେରସ ପାଳିପାରିବେ, ପୂଜା କରିପାରିବେ ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇ ଉନ୍ନତି କରିପାରିବା। ଆଶ୍ୱିନ ମାସ କୃଷ୍ଣ ତ୍ରୟୋଦଶୀ ତିଥିରେ ଆମେ ଧନତେରସ ପାଳିଥାଉ। ଏ ବର୍ଷ 18 ଅକ୍ଟୋବର ଅର୍ଥାତ୍ ଆସନ୍ତାକାଲି ଧନତେରସ ପାଳିବା। ଏହି ଦିନ ଭଗବାନ ଧନ୍ୱନ୍ତରୀ, କୁବେର ଦେବତା, ଯମରାଜ ଓ ମା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରାଯାଏ। ଏହି ଦିନ ସୁନା ଚାନ୍ଦି କିଣିବାକୁ ଶୁଭ ବୋଲି ମାନିଥାଉ। ମାନ୍ୟତା ରହିଛି ଏହି ଦିନ ସୁନା ଚାନ୍ଦି କିଣିଲେ ପୁରା ବର୍ଷ ସାରା ଘରେ ସୁଖ ସମୃଦ୍ଧି ରହିଥାଏ। କିନ୍ତୁ ଧନତେରସ କେବଳ ମହଙ୍ଗା ଜିନିଷପତ୍ର କିଣିବାର ପର୍ବ ତ ନୁହେଁ, ଆହୁରି ଅନେକ ଜିନିଷ ରହିଛି ଯାହା ଧନତେରସ ଦିନ କିଣିବା ଶୁଭ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ତ୍ରୟୋଦଶୀ ତିଥି ଆସନ୍ତାକାଲି ଦିନ 12ଟା 18ରୁ 19 ତାରିଖ ଦିନ 1:51ରେ ସରୁଛି। ସେଥିପାଇଁ ଧନତେରସ କାଲି ହିଁ ପାଳନ ହେବ। ଆଉ ପୂଜାର ଶୁଭ ମୁହୂର୍ତ୍ତ ସନ୍ଧ୍ୟା 7ଟା 15ରୁ ରାତି 9ଟା 40 ଯାଏଁ ରହିଛି। ଏବେ ଚାଲନ୍ତୁ ଜାଣିବା ସୁନା ଚାନ୍ଦି ଛଡ଼ା ଆଉ କ'ଣ କିଣି ହେବ। ତେବେ ଧନତେରସରେ ପ୍ରଥମ ଜିନିଷ ଆପଣ କିଣିପାରିବେ ଝାଡ଼ୁ। ହିନ୍ଦୁ ଧର୍ମର ମାନ୍ୟତା ଅନୁଯାୟୀ ମା ଲକ୍ଷ୍ମୀ ସେହି ଘରେ ରୁହନ୍ତି ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ଥାଏ। ତେଣୁ ଧନ ଓ ସମୃଦ୍ଧି ପାଇଁ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପସନ୍ଦ ବୋଲି କୁହାଯାଏ। ତେଣୁ ଏହି ଦିନ ଝାଡ଼ୁ କିଣିବା ଶୁଭ ହୋଇଥାଏ। ବାସନକୁସନ। ବାସନକୁସନ ବି ଆମେ ଧନତେରସରେ କିଣିପାରିବା। ଧନତେରସ ଦିନ ଧାତୁର ବାସନକୁସନ ଯେମିତିକି ଷ୍ଟିଲ୍ ହଉ, ପିତ୍ତଳ ହଉ କିମ୍ବା ତମ୍ବା ଜିନିଷ କିଣିବା ଶୁଭ ହୋଇଥାଏ। ଏହି ବାସନକୁସନରେ ଖାଦ୍ୟ ଖାଇଲେ ଘରେ ଆଉ ପରିବାରରେ ପଜିଟିଭ ଏନର୍ଜି ଆସେ। ଭଗବାନ ଗଣେଶ ଓ ଲକ୍ଷ୍ମୀଙ୍କର ମୂର୍ତ୍ତି ବି ଆମେ ଧନତେରସରେ କିଣିପାରିବା। ଏହି ଦିନ କେବଳ ଯେ ଲକ୍ଷ୍ମୀ ଗଣେଶଙ୍କର ପୂଜା କଲେ ଶୁଭ ହୁଏ ତାହା ନୁହେଁ, ବରଂ ଲକ୍ଷ୍ମୀ ଓ ଗଣେଶଙ୍କର ମୂର୍ତ୍ତି କିଣିବା ଶୁଭ ବୋଲି ମାନିଥାଉ। ମା ଲକ୍ଷ୍ମୀ ଧନ, ସମୃଦ୍ଧି ଓ ସୌଭାଗ୍ୟର ପ୍ରତୀକ ଓ ଭଗବାନ ଗଣେଶ ହେଉଛନ୍ତି ବିଘ୍ନହର୍ତ୍ତା। ତେଣୁ ଏହି ଦିନ ଯଦି ଆମେ ଭଗବାନ ଗଣେଶ, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ବି କିଣୁଛୁ ତାହା ଶୁଭମୟ। ତମ୍ବାର ବସ୍ତୁ ମଧ୍ୟ ଆମେ ଧନତେରସରେ କିଣିପାରିବା। ଧନତେରସରେ ତମ୍ବାର ଯେକୌଣସି ଜିନିଷ କିଣିଲେ ବି ତାହା ଆପଣଙ୍କୁ ଶୁଭ ଫଳ ଦେବ, କାରଣ ତମ୍ବା ଧନତେରସର ଦେବତା ଧନ୍ୱନ୍ତରୀଙ୍କ ପ୍ରତୀକ। ତେଣୁ କୁହାଯାଏ ତମ୍ବା ଜିନିଷ କିଣିଲେ ମା ଲକ୍ଷ୍ମୀଙ୍କର ଆଗମନ ହେବ। ଏହାଛଡ଼ା କମ୍ବଳ କିମ୍ବା କୌଣସି ବସ୍ତ୍ର ମଧ୍ୟ ଆମେ କିଣିପାରିବା। ଧନତେରସ ଦିନ ଯେଉଁମାନଙ୍କୁ ଆବଶ୍ୟକତା ସେମାନଙ୍କୁ ଯଦି ଆମେ ବସ୍ତ୍ର କିମ୍ବା କମ୍ବଳ ଦାନ କରିବା, ଏହା ପୁଣ୍ୟର କାମ। ଏହାଛଡ଼ା ନୂଆ ବସ୍ତ୍ର ଆମେ ବି କିଣିପାରିବା, ଯାହା ଆମ ପାଇଁ ଶୁଭ ବି ହୋଇପାରେ, କାରଣ ନୂଆ ବସ୍ତ୍ର ହେଉଛି ଖୁସି ସମ୍ପନ୍ନତାର ପ୍ରତୀକ। ତେଣୁ ଦେବୀ ଲକ୍ଷ୍ମୀ ଓ କୁବେର ଖୁସି ହୁଅନ୍ତି। ଏହାଛଡ଼ା ଧନିଆର ଦାନା ମଧ୍ୟ ଆମେ କିଣିପାରିବା। ଧନ ଶବ୍ଦର ଅର୍ଥ ସମ୍ପତ୍ତି ଆଉ ବୈଭବ ସହିତ ଜଡ଼ିତ। ତେଣୁ ଦୀପାବଳି ଦିନ ଧନିଆ ମାନେ ଗୋଟା ଧନିଆ କିଣିବା ଶୁଭ ବୋଲି ବିଶ୍ୱାସ ରହିଛି। ଧନିଆକୁ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। କୁହନ୍ତି ଧନିଆ କିଣିଲେ ଘରେ ଅନ୍ନର ଅଭାବ କେବେ ବି ରୁହେ ନାହିଁ। ଏହାଛଡ଼ା ସବୁଠୁ କମନ୍ ଜିନିଷ ଆମେ ଲୁଣ ବି କିଣିପାରିବା। ଦୀପାବଳି ଦିନ ଲୁଣ କିଣିଲେ ବାସ୍ତୁ ଦୋଷ କୁଆଡ଼େ ଦୂର ହୋଇଥାଏ। ଏହା ନେଗେଟିଭ୍ ଏନର୍ଜି ଘରୁ ବାହାର କରିଦିଏ, ଧନ ଆଗମନର ରାସ୍ତା ଖୋଲିଥାଏ। ତେବେ ଆଉ କିଛି ଜିନିଷ ମଧ୍ୟ ରହିଛି ଯାହା ଆମେ ଧନତେରସରେ କିଣିପାରିବା, ଯେମିତିକି ହଳଦୀ କିଣିପାରିବା, ଗୁଡ଼ କିଣିପାରିବା, ତା ସହିତ ଗୋମତୀ ଚକ୍ର ମଧ୍ୟ କିଣିପାରିବା। ଏବେ ସୁନା ଚାନ୍ଦି ଏତେ ମହଙ୍ଗା ହେଲାଣି ଯେ ସୁନା ଚାନ୍ଦି କଥା ଭାବିବା ବି ମହଙ୍ଗା ଲାଗୁଛି। ସେଥିପାଇଁ ସୁନା ଚାନ୍ଦି ଚିନ୍ତା ଛାଡ଼ନ୍ତୁ ଆଉ ଏଇ ଧନତେରସରେ ଏଇସବୁ ଜିନିଷ କିଣନ୍ତୁ, ଶୁଭ ହିଁ ଶୁଭ ହେବ। ଆଉ ପାରୁଛନ୍ତି ଯଦି ନିଜ ସକ୍ଷମତା ଅନୁଯାୟୀ ଏଥର ଦୀପାବଳିରେ ଯାହାକୁ ଆବଶ୍ୟକତା ରହିଛି ଆପଣ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଆଉ ନିଜର ସକ୍ଷମତା ଅନୁଯାୟୀ ସାହାଯ୍ୟ କରନ୍ତୁ ଆଉ ନିଜକୁ ଏଇ ଦୀପାବଳିରେ ସୁରକ୍ଷିତ ରଖନ୍ତୁ। ହାପି ଦିୱାଲି।